ମହିଳା କନଷ୍ଟେବଲ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ହତ୍ୟା ପଛରେ 20 ଲକ୍ଷର ଚାପ। ଦୀପକକୁ ଚାପ ପକାଉଥିଲେ ଶୁଭମିତ୍ରାଙ୍କ ପରିବାର। ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡ ପଛରେ ଲୁଚିଛି ବଡ଼ ଷଡ଼ଯନ୍ତ୍ର। ହତ୍ୟାକାଣ୍ଡ ପଛରେ ଇନ୍ସୁରାନ୍ସ ଟଙ୍କା ହଡ଼ପକୁ ନେଇ ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଅଭିଯୁକ୍ତ ଦୀପକ ରାଉତ ଏବଂ ଶୁଭମିତ୍ରାଙ୍କ ବିବାହ ପରେ ପରେ ଦୀପକର ଆକାଉଣ୍ଟ ଉପରେ ଥିଲା ଶୁଭମିତ୍ରାଙ୍କ ଆଖି। ପ୍ରଥମ ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଇନ୍ସୁରାନ୍ସ ବାବଦକୁ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ପାଇଥିଲା ଦୀପକ, କିନ୍ତୁ ସେହି ଟଙ୍କା ଖର୍ଚ୍ଚ କରୁନଥିଲା। ଶୁଭମିତ୍ରା ସେହି ଟଙ୍କାରୁ 20 ଲକ୍ଷ ମାଗୁଥିଲେ। ତାଙ୍କ ପାଇଁ ନୁହେଁ, ବରଂ ତାଙ୍କ ଭାଇ ନନ୍ଦୁକୁ ଟଙ୍କା ଦରକାର କହି ବାରମ୍ବାର ଚାପ ପକାଉଥିଲେ। ଟଙ୍କା ନ ଦେବାରୁ ଘରକୁ ଡାକି ଶୁଭମିତ୍ରା ଏବଂ ତାଙ୍କ ମା ଦୀପକଙ୍କ ତଣ୍ଟିରେ ଛୁରୀ ଲଗାଇ ଧମକ ବି ଦେଇଥିଲେ। ହତ୍ୟାକାଣ୍ଡ ଦିନ ବି ସେହି ସମାନ ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ, ଯୁକ୍ତିତର୍କରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଶୁଭମିତ୍ରା ଦୀପକକୁ ଗୋଇଠା ମାରିବାରୁ ସେ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପଲିଗ୍ରାଫ ଟେଷ୍ଟ ବେଳେ ଜଣାପଡ଼ିଛି।
ଇନ୍ସୁରାନ୍ସ ତାର ମୋଟିଭ ହେଇପାରେ କି, ଏଟା ଉପରେ ଆମେ ଏ ଏଙ୍ଗେଲର ବି ଆମେ ଚାଲୁଛି। ଏହାର ସମ୍ଭାବନା କମ୍ ଅଛି, କାହିଁକି ଯଦି ମର୍ଡର କରିକେ ଯଦି ସେ ତାର ବଡିକୁ ଲୁଚାଇବାକୁ ଚାହୁଁଥିଲା, ତାହେଲେ ଇନ୍ସୁରାନ୍ସର ପଇସା ମିଳିବାଟା କଠିନ।
ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦୀପକ ବୀମା ଟଙ୍କା ପାଇବା, ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ପାଇଁ ବୀମା କରିବା ଏହି ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ପ୍ରଥମ ପତ୍ନୀ ମୃତ୍ୟୁ ଘଟଣାକୁ ହତ୍ୟାକାଣ୍ଡ ସନ୍ଦେହ କରାଯାଉଥିବାରୁ ପୁଣି ଥରେ ଖୁଣ୍ଟୁଣି ଥାନା ଫାଇଲ୍ ଖୋଲି ତଦନ୍ତ କରୁଛି। ହତ୍ୟାକାଣ୍ଡ ପଛର ଥିଓରିକୁ ଜାଣିବାକୁ ଦୀପକକୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେ କେସ୍ର ଖୋଲତାଡ଼ ତହକିକାତ କଟକ ରୁରାଲ ପୁଲିସ କରିବ। ଆମେ ପୁରୁଣା କେସ୍ ବିଷୟରେ କେବଳ ସେତିକି ହିଁ ଖୋଲତାଡ଼ କରିଛୁ ଯାହା ଆମର ପ୍ରେଜେଣ୍ଟ ଶୁଭମିତ୍ରା ମର୍ଡର କେସ୍ରେ ଆକ୍ୟୁଜ୍ଡର ମାନସିକତା ଜାଣିବା ପାଇଁ ଆବଶ୍ୟକ ଥିଲା।
ପୋଲିସ ଭିତରେ ପିଶାଚ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଏହାରି ଭିତରେ ଏହି ନୂଆ ଥିଓରି ପୋଲିସର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।